ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର। ତେବେ ମନୋରଞ୍ଜନ, ଯଦି ଆମେ ଦେଖିବା 7 ବର୍ଷ ପରେ ପୁଣି ଥରେ ସିବିଆଇ ତରଫରୁ ରେଡ୍ କରାଯାଉଛି, କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଆଣୁଛନ୍ତି ଅନ୍ୟମାନେ, ଅନ୍ୟ ଦଳର ଯେଉଁ ନେତାମାନେ ହୁଅନ୍ତୁ କିମ୍ବା ବରିଷ୍ଠ ସାମ୍ବାଦିକମାନେ ହୁଅନ୍ତୁ, ଯେ ହୁଏତ ନିର୍ବାଚନକୁ ଆଖି ଆଗରେ ରଖି ଏପରି କରାଯାଉଛି, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ସିବିଆଇ ଭାରତ ବର୍ଷର ସବୁଠାରୁ ବିଶ୍ୱସନୀୟ ଯାଞ୍ଚକାରୀ ସଂସ୍ଥା ଭାବରେ ସରକାର ସବୁବେଳେ ଆମକୁ କହିଥାନ୍ତି ଏବଂ ଆମେ ବି ଓଡ଼ିଶାରେ ଦେଖନ୍ତୁ ଯେ କଥା କଥାକେ ଆମେ ଚାହୁଁ ଯେ ସିବିଆଇ ଇନକ୍ୱାରି ହଉ, ସତ୍ୟ ପଦାକୁ ଆସୁ। କିନ୍ତୁ ଆଜିର ଦିନରେ ଓଡ଼ିଶା କ୍ଷେତ୍ରରେ ସିବିଆଇର ଯୋଉ ଆଭିମୁଖ୍ୟ, ଏହାକୁ ସନ୍ଦେହରେ ଦେଖାଯାଉଛି। ଏହାର କାରଣ ହଉଛି ଯେ ଗୋଟିଏ ଘଟଣା ବା ଗୋଟିଏ ଦୁର୍ଘଟଣା ବା ଗୋଟିଏ ତଦନ୍ତ ପ୍ରକ୍ରିୟା ଏ କେତେ ଦିନ ଚାଲିବ? ଭାରତର ବିଧି ବ୍ୟବସ୍ଥାରେ ଏ ସମ୍ପର୍କରେ ଯଦିଓ କିଛି ସେଭଳି ନିର୍ଦ୍ଦିଷ୍ଟ ନିୟମ କିଛି ନାହିଁ, କିନ୍ତୁ ବିଶ୍ୱସନୀୟତା ସେତିକି ବେଳେ ବଢେ ଯେତେବେଳେ ଗୋଟିଏ ସମୟ ସୀମା ଥାଏ, ଟାଇମ ବାଉଣ୍ଡ ମ୍ୟାନର ବୋଲି ଆମେ ଇଂରାଜୀରେ ଯାହାକୁ କହିଥାଉ, ଯେ ଆପଣ କେତେ ଦିନ ଭିତରେ ଗୋଟିଏ ଘଟଣାର ତଦନ୍ତ କରିବେ ଆଉ ନିର୍ଯାସରେ ପହଞ୍ଚିବେ। ବିଡ଼ମ୍ବନାର କଥା ହଉଛି, ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ତଦନ୍ତ ସେମିତି ଲମ୍ବିଛି, ବର୍ଷ ବର୍ଷ ଧରି କଣ ହଉଛି କେହି ଜାଣିପାରୁନାହାନ୍ତି। ତେଣୁ ସାଧାରଣରେ ସନ୍ଦେହ ହଉଛି ଯେ ସିବିଆଇ ପ୍ରକୃତରେ କଣ ଚାହୁଁଛି, କି ପ୍ରକାର ତଦନ୍ତ କରୁଛି, ଏ ତଦନ୍ତରୁ କଣ ମିଳୁଛି, ଲୋକ କେବେ ଟଙ୍କା ପାଇବେ, ଏଇ ଚିଟଫଣ୍ଡରେ ଯୋଉମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାର ଶେଷ ପର୍ଯ୍ୟାୟଟି କଣ? ଏଇ କଥାଟି ଆମକୁ ଦ୍ୱନ୍ଦ୍ୱରେ ପକଉଛି ଯେ ଆପଣ ଯେତେବେଳେ ସମୟ ଆସିବ ହଠାତ୍ କାହା ଘରେ ରେଡ୍ କରିଦେବେ, କାହାକୁ ଗୋଟେ ନୋଟିସ ଦେଇଦେବେ, ବାକି ସମୟ ଆପଣ ଚୁପ୍ ହେଇ ବସିବେ, ବର୍ଷ ବର୍ଷ ବିତିଯିବ, ପୁଣି ହଠାତ୍ କାହାକୁ ଜଣକୁ ଧରି ପକେଇବେ, କାହାକୁ ଜଣକୁ ବାନ୍ଧି ପକେଇବେ, କାହାକୁ ଜଣକୁ ଜେଲ ପଠେଇଦେବେ। ଏଭଳି କାହିଁକି ହଉଛି? ଯେମିତି ଓଡ଼ିଶା ପୋଲିସକୁ ଆମେ ସନ୍ଦେହ କରୁଛେ, ସେମିତି ସିବିଆଇ ପ୍ରତି ମଧ୍ୟ ସାଧାରଣରେ ସନ୍ଦେହ ବଢି ବଢି ଚାଲିଛି ଏହି କାରଣ ଯୋଗୁଁ। ସବୁଠାରୁ ବଡ କଥା ହେଉଛି ଯେ ଆପଣ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରିବା ଉଚିତ। ଆପଣ 2 ବର୍ଷ ନିଅନ୍ତୁ, 3 ବର୍ଷ ନିଅନ୍ତୁ, କିନ୍ତୁ ସମୟ ସୀମା ପାର ହେଲେ ଗୋଟିଏ ସନ୍ଦେହ ସାଧାରଣ ସୃଷ୍ଟି ହବ ଯେ 7 ବର୍ଷ ଧରି ଏ ଘଟଣାକୁ ଆପଣ କଣ କରୁଛନ୍ତି। 7 ବର୍ଷ ଧରି ଜଣେ ଲୋକ ମନ୍ତ୍ରୀ ଥିଲେ 2013 ମସିହାରେ, 13 ମସିହା ପରେ ତାଙ୍କର ରାଜନୈତିକ ଭାଗ୍ୟ ବଦଳି ଯାଇଛି, ସେ ଆଜିର ଦିନରେ ମନ୍ତ୍ରୀ ନାହାନ୍ତି। ଆଜିର ଦିନରେ ଶ୍ରୀଯୁକ୍ତ ଦେବୀ ମିଶ୍ର କୋଭିଡରେ ଆକ୍ରାନ୍ତ ହେଇଛନ୍ତି। 2013 ମସିହାରେ ସେ ଯୋଉ ଡିସିସନ ନେଇଥିଲେ, ତାଙ୍କ ପାଖରେ କୋଉ ଅଫିସର ମାନେ ଥିଲେ, ତାର କଣ୍ଟେଷ୍ଟ କଣ ଥିଲା, ଆଉ ସେ ଅଫିସରଙ୍କୁ ଆମେ ଇଣ୍ଟରଗେଟ କରିଛେ କି ନାହିଁ, ସିବିଆଇ ନୋଟିସ ଦିଆହେଇଛି କି ନାହିଁ? ଆପଣ କେମିତି 2013 ମସିହାର ଘଟଣାକୁ 2020 ମସିହାରେ ତଦନ୍ତ କରିବେ? ଆଉ ତାଙ୍କ ବାସଭବନକୁ ଆପଣ ଯେତେବେଳେ ଯାଉଛନ୍ତି, ସେ ବାସଭବନ ଭିତରେ ଆପଣ ଆଶା କରୁଛନ୍ତି ଯେ ସବୁ ଫାଇଲ ସବୁ ରେଡି ହେଇକରି ଥିବ, ଆମେ ସେ ଫାଇଲ ସବୁ ପାଇଯିବୁ। ଏସବୁ ଗୋଟିଏ ଚିତ୍ର ତିଆରି କରୁଛି ଆମ ଆଗରେ ଯେ କୋଉଠି ନା କୋଉଠି ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି। ଯେ 2013 ମସିହାରେ ମନ୍ତ୍ରୀ ଥିବା ଜଣେ ବ୍ୟକ୍ତି ତାଙ୍କ ଘର ଭିତରକୁ ଯାଇ ଯଦି ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ବା କିଛି ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ଯେ ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ କଣ? ଏବଂ ବଡ କଥା ହଉଛି, ଆପଣ କେତେ ଦିନ ସମୟ ନେବେ ଆକୁ ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ? କୋଉ ଦିନ ଆମେ ଜାଣିବୁ ଯେ ପ୍ରକୃତରେ ସିସୋର ଲିଙ୍କରେ ଘଟଣା କଣ ଥିଲା ଏବଂ ଚୂଡାନ୍ତ ରିପୋର୍ଟ ହଉଛି ଏଇଆ, ଏତିକି ଟଙ୍କା ଦୁର୍ନୀତି ହେଇଥିଲା, ତଦନ୍ତ ହବା ଜରୁରୀ ଥିଲା, ଯାହା ଆମେ ତଦନ୍ତ କରିସାରିଛୁ, ଆଉ ଏଇମାନେ ହଉଛନ୍ତି ଅଭିଯୁକ୍ତ। ଏହା ପରେ ପୁଣି ଆଉ ଗୋଟିଏ ପର୍ଯ୍ୟାୟ ଅଛି, କୋର୍ଟକୁ ମାମଲା ଯିବ, କୋର୍ଟ କହିବେ କିଏ ଦୋଷୀ କିଏ ନିର୍ଦ୍ଦୋଷ। ଏ ସବୁ ମାମଲା କଣ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥିବ କି? ୟାର ଶେଷ ନଥିବ? ଏବଂ ଯେତେବେଳେ ଇଚ୍ଛା ସେତେବେଳେ ନିର୍ବାଚନ ଆସୁଥିବା ବେଳେ ଗୋଟିଏ ଏମିତି ଗୋଟିଏ ରେଡ୍ ହବ, ଗୋଟିଏ ନୋଟିସ ଚାଲିଯିବ, ତାପରେ ସମସ୍ତେ ଚୁପ୍ ହେଇଯିବେ। ଆମେ ଜାଣିନୁ, ଆଉ ଓଡ଼ିଶାରେ 3 ଜଣ ନେତାଙ୍କୁ ଦିଆଯାଇଥିଲା ନୋଟିସ ଏବଂ ଆପଣ ଜାଣିଛନ୍ତି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ ପାଜିର ମାମଲାରେ, ଜଣେ ପଲିଟିସିଆନଙ୍କ ନାଁରେ ଅଭିଯୋଗ ଆସିଥିଲା। କିନ୍ତୁ ଆଜିର ଦିନରେ ସେ ପାଜିର ମାମଲା କୁଆଡେ ଗଲା, ସେ ନୋଟିସର କଣ ହେଇଗଲା କେହି ଜାଣିନାହାନ୍ତି। ପ୍ରକୃତରେ ଜଣେ ନେତାଙ୍କୁ ଛନ୍ଦିବା ପାଇଁ ଚେଷ୍ଟା କରାଯାଉଥିଲା କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିନାହିଁ। ନେତା ଜଣକ ପ୍ରକୃତରେ ପାଜର ନେଇଛନ୍ତି କି ଚିଟଫଣ୍ଡ କମ୍ପାନୀ ଠାରୁ, ସେ କଥା ମଧ୍ୟ ଜଣା ପଡିଲା ନାହିଁ। ତ ଆଜିର ଦିନରେ ଓଡ଼ିଶାର ଲୋକ, ଭାରତ ବର୍ଷର ଲୋକ ସେମିତି ଉପରକୁ ଚାହିଁକିରି ରହିଲେ ଯେ ପ୍ରକୃତରେ ତଦନ୍ତ ନାଁରେ ଚାଲିଛି କଣ। ଯଦି ଗୋଟେ ଟ୍ରାନ୍ସପାରେନ୍ସି ନ ରହେ, ସ୍ପଷ୍ଟତା ନ ରହେ, ସ୍ୱଚ୍ଛତା ନ ରହେ, ସାଧାରଣରେ ସନ୍ଦେହ ବଢିବ। କିନ୍ତୁ ଆଉ ଗୋଟିଏ ଦିଗ ଆର ମୁଁ ଖାଲି କହିବା ପାଇଁ ଚାହିଁବି ଯେ ଯଦି ଏଇଭଳି ଆମେ ତଦନ୍ତ କରିବା, ଆମର ଯାଞ୍ଚ ପ୍ରକ୍ରିୟା ଏଇଭଳି ରହିବ, ଗୋଟିଏ ସମୟ ଆସିବ ଯେତେବେଳେ ପ୍ରକୃତରେ ଭଲ ଉଦ୍ଦେଶ୍ୟ ରଖି ସଚ୍ଚା ତଦନ୍ତ ଚାଲୁଥିଲା ବେଳେ ସାଧାରଣ ଲୋକ ସନ୍ଦେହ କରିବେ।
ଯଦି ଆପଣ ଗୋଟିଏ ପ୍ରକ୍ରିୟାକୁ ଏଇଭଳି ଭାବରେ ବଦନାମ କରନ୍ତି, ଏଇଭଳି ଢଙ୍ଗରେ କାମ କରନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ଭଲ କାମ ବି ଲୁଚିଯିବ। ତେଣୁ ବର୍ତ୍ତମାନ ପାଇଁ ସିବିଆଇ ପାଖରେ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ନିଜର ବିଶ୍ୱସନୀୟତାକୁ ବଜାଇ ରଖିବା ଏବଂ ଗୋଟେ ମେସେଜ ଦେବା ସାଧାରଣରେ ଯେ ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ଯେ ଭାରତ ବର୍ଷର ବଡ ବଡ ଘଟଣା ଗୁଡ଼ିକୁ ତଦନ୍ତ କରୁଛି, ଇଏ ସମ୍ପୂର୍ଣ୍ଣ ରୂପେ ଏହାକୁ ବିଶ୍ୱାସ ଆପଣ କରିପାରିବେ। ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କାହାକୁ ଫସେଇ ଦେବା ପାଇଁ ଏ କାମ କରାଯାଉ ନାହିଁ। ଆ ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଦୋଷୀକୁ ଧରିବା, ଅଭିଯୁକ୍ତଙ୍କୁ କାଠଗଡ଼ାକୁ ନେବା ଏବଂ ଯଦି କିଛି ସେଇଭଳି ବଡ ଧରଣର ରାଜନୈତିକ ବ୍ୟକ୍ତିମାନଙ୍କର କିଛି ଆ ଭିତରେ ଇନଭଲଭମେଣ୍ଟ ରହିଛି, ସମ୍ପୃକ୍ତି ରହିଛି, ତାକୁ ପର୍ଦ୍ଦା ହଟେଇବା ସେ ସମ୍ପର୍କରେ। କିନ୍ତୁ ଆଜିର ଦିନରେ ଯୋଉ ଢଙ୍ଗରେ କାମ ଚାଲୁଛି, 7 ବର୍ଷ ପରେ ଜଣଙ୍କ ଘରେ ରେଡ୍ ହଉଛି, ଏ ନିଶ୍ଚିତ ଭାବରେ ଆମ ଭିତରେ ଥିବା ସନ୍ଦେହକୁ ଆହୁରି ବଢେଇ ଦଉଛି। ସ୍ୱସ୍ତିକା।
ଦେଖନ୍ତୁ, କୁହାଯାଇପାରେ ମନୋରଞ୍ଜନ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେତେବେଳେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହି ତଦନ୍ତକାରୀ ସଂସ୍ଥା ଉପରୁ ଭରସା ଉଠାଇ ନେବା ପୂର୍ବରୁ, ବିଶ୍ୱାସ ହରାଇ ଦେବା ପୂର୍ବରୁ ନିଜର ଯେଉଁ କାର୍ଯ୍ୟଶୈଳୀ ରହିଛି ସେଥିରେ ହୁଏତ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, କାରଣ 7 ବର୍ଷ ପରେ ଯେଉଁ ରେଡ୍ କରାଯାଉଛି ୟାକୁ ନେଇ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।